ଚାନ୍ଦର ଚାନ୍ଦିନୀ ପରି I love you, ରାଗର ରାଗିଣୀ ପରି I love you, ତୁମକୁ ଚାହୁଁଛି ମନ ସବୁ ରାତି ସବୁଦିନ, ସବୁ ରାତି ସବୁଦିନ। I love you, I love you, I love you, I love you.
ଆମେ କଥା ହେଉଛୁ ଆଜି ଯେତେବେଳେ ଚନ୍ଦ୍ରାୟନ 3ର ସଫଳ ତାକୁ ନେଇ ଆମେ ଯେତେବେଳେ କଥା ହେଉଛୁ, ସେତେବେଳେ ସାହିତ୍ୟରେ, ସଂସ୍କୃତିରେ, ସଙ୍ଗୀତରେ, ଗୀତରେ ସବୁଠି କେମିତି ଜହ୍ନ ଆମକୁ, ଆମ ଜନଜୀବନକୁ ଜଡ଼ିତ କରିଛି, ସେ ସମ୍ପର୍କରେ ଆଲୋଚନା କରୁଛୁ।
ଆପଣ ଭଏସ ମତେ ଶୁଣାଯାଉଛି।
ତ ଜହ୍ନକୁ ନେଇ କିଛି ଗୀତ ଯାହା ଆପଣଙ୍କ ହୃଦୟକୁ ଛୁଇଁଛି?
ଆଜ୍ଞା। ରିସେଣ୍ଟଲି ମୁଁ ଗୋଟେ ଚାନ୍ଦ ବା ଜହ୍ନମାମୁଙ୍କ ଉପରେ ଗୋଟେ ଗୀତ ଗାଇଥିଲି। ସେଇଟା ଆପଣଙ୍କୁ ଶୁଣିବା ପାଇଁ ଚାହିଁବି।
Sure.
ଚାନ୍ଦର ଚାନ୍ଦିନୀ ନହେଲା ନାହିଁ, ପ୍ରେମର ଫାଲ୍ଗୁନି ନହେଲା ନାହିଁ, ଏମିତି ମିଳାମିଶା ସପନେ କରୁଥା, ନିଦ ଅଧାରେ ତୁଆ ନିଦ ପୁରା କରିଯା, ନିଦ ଅଧାରେ ତୁଆ ନିଦ ପୁରା କରିଯା, ନିଦ ପୁରା କରିଯା। ଆଜ୍ଞା।
ଜହ୍ନକୁ ନେଇ ଆମର କଳ୍ପନା ବିଳାସ ଖୁବ୍ ଅଧିକ। ପ୍ରେମିକ ପ୍ରେମିକା ଜହ୍ନ ରାତିରେ ପରସ୍ପରର ସାକ୍ଷାତ କଥା କୁହନ୍ତୁ, ଜ୍ୟୋତ୍ସ୍ନା ପଡ଼ିଥିବ ତାର ଶୀତଳତା କଥା କୁହନ୍ତୁ, ଜହ୍ନ ବିଭିନ୍ନ ସମୟରେ କବି, ଲେଖକ, ସାହିତ୍ୟକାର ସମସ୍ତଙ୍କୁ ଅନ୍ୟମନସ୍କ କରିଛି। ତ ସେ ସମୟରେ ପୁରୁଣା ଗୀତକୁ ଆପଣ କେମିତି ମନେ ପକାଇବେ? ସ୍ମୃତି ଏକ ରୂପା ଜହ୍ନ କୁହନ୍ତୁ କିମ୍ବା ଜହ୍ନ ଆମକୁ ବସି ଦେଖୁଛି ଲୁଚି ଲୁଚି ଆମ କଥା ଶୁଣୁଛି କଥା କୁହନ୍ତୁ, କେଉଁ ଗୀତ ଗୁଡ଼ିକ ଆପଣଙ୍କ ଦୃଶ୍ୟପଟରେ ଅଧିକ ଆଙ୍କି ହେଇଯାଏ?
ଯେମିତି ଆମର ପୂର୍ବ ଇଣ୍ଟରଭ୍ୟୁରେ କହୁଥିଲେ, ଜୋଛନା ଲୁଚନା ହେଲା, ସ୍ମୃତି ଏକ ରୂପାଜନ ହେଲା, ଏଇ ସବୁଗୁଡ଼ା ଗୋଟେ ଗୋଟେ ଆଇକନିକ୍ ଗୀତ। ଆଉ ମାନେ କବି ଯେଉଁମାନେ ଅଛନ୍ତି, ଯେଉଁମାନେ ଲିରିସିଷ୍ଟ ଅଛନ୍ତି, ସେମାନେ ସବୁବେଳେ ହିଁ ଜହ୍ନକୁ ଗୋଟେ ରୋମାନ୍ସର ବା ଜହ୍ନ ରାତି ବା ଏଇସବୁ ଜିନିଷ ଗୁଡ଼ା ଗୋଟେ ରୋମାନ୍ସର ମାଧ୍ୟମ ରୂପେ ନିଅନ୍ତି। ତ ମୋତେ ବହୁତ ଭଲ ଲାଗେ ଗୋଟେ ବହୁତ ସୁନ୍ଦର ଗୀତ, ଯାହାର ମୁଁ ରିମେକ୍ ବି କରିଥିଲି, ଚାନ୍ଦର ଚାନ୍ଦିନୀ ପରି।
ଟିକେ ଶୁଣିବା ପାଇଁ।
ଚାନ୍ଦର ଚାନ୍ଦିନୀ ପରି I love you, ରାଗର ରାଗିଣୀ ପରି I love you, ତୁମକୁ ଚାହୁଁଛି ମନ ସବୁ ରାତି ସବୁଦିନ, ସବୁ ରାତି ସବୁଦିନ। I love you, I love you, I love you, I love you. ସେ
ଓକେ, ସ୍ୱୟଂ ବାବୁ, ଆଉ ଗୋଟେ କଥା ହେଉଛି ଯେ ଦେଖିବେ ଆପଣ, ଯଦି ପ୍ରେମର ସିମ୍ବଲ ଆପଣ ଗୋଲାପ ଫୁଲ ବୋଲି ବିଭିନ୍ନ ସମୟରେ ଧରାଯାଏ, ସେମିତି ଶୀତଳତାର ସିମ୍ବଲ ଭାବରେ ଧରାଯାଇଛି ଜହ୍ନ ରାତିକୁ, ତାର ଜ୍ୟୋତ୍ସ୍ନାକୁ, ତାର ଶୀତଳତାକୁ। ତ ଏଠି କଥା ଆସୁଛି, ଯେତେବେଳେ ଜହ୍ନ କେବଳ କଳ୍ପନା ଭିତରେ ନୁହେଁ, ଜହ୍ନର ବାସ୍ତବତା ଆମେ ବୁଝୁଛେ, ସେଠି ପାଦ ଦେବା ପାଇଁ ଯାଉଛେ, ସେଠି ମାଟି ସଂଗ୍ରହ କରୁଛେ, ସେଠି କେମିତି ଖାଲଖମା ଅଛି, ସେଠି ଜୀବନର ସତ୍ତା ଖୋଜୁଛେ। ତ ସେତେବେଳେ ଜହ୍ନକୁ ନେଇ ଯେଉଁ ଚିରାଚରିତ ଭାବରେ ଆମର ଯେଉଁ ଧାରଣା ଅଛି, ଆଜି ପରେ ତାହାର କିଛି ମାତ୍ରାରେ ବଦଳିଯିବ କି?
ଆଜ୍ଞା, ନିହାତି। ମାନେ ଯେମିତିକି ଆମେ ଶୁଣୁଥିଲେ କି ସାଉଥ ପୋଲକୁ କୋଉ ବି ରାଷ୍ଟ୍ର ଆକ୍ଚୁଆଲି ପହଞ୍ଚି ପାରୁନାହାନ୍ତି। So we are trying to do that. So ଆଶା କରୁଛି ଆମେ ଠିକ୍ ଠାକ୍ ଲ୍ୟାଣ୍ଡ କରିଯାଉ ଆଉ ସେଇଠି କେମିତି ଲାଇଫ୍ ଅଛି, କେମିତି ସଜୀବ ନିର୍ଜୀବ ମାଟି, ସେଇଠି କୋଉ ଭଳିଆ ସବୁ ମାନେ ସତ୍ତା କ'ଣ, ସେଇ ସବୁ ଜିନିଷ ବିଷୟରେ ଆମେ ଜାଣିପାରିବା। So it will be beneficial to everyone. And ଆଉ ଗୋଟେ ଜିନିଷ କହିବା ପାଇଁ ଚାହିଁବି କି ଇସ୍ରୋର ଯେଉଁମାନେ ଇଣ୍ଡିଆନ୍ ସାଇଣ୍ଟିଷ୍ଟ ମାନେ ଅଛନ୍ତି, they are doing a great job over there. ତ ଆଶା କରୁଛି ଆମର ଲେଖା ଶୈଳୀ as a singer, as a I mean କ'ଣ କୁହନ୍ତି, ଲିରିକ୍ସ ହିସାବରେ ବହୁତ ସାରା ନୂଆ ଜିନିଷ ଆମେ ଦେଖିବା ପାଇଁ ପାଇବା। ଆଉ ଟ୍ରୁଥ୍ ମାନେ we will be so truthful enough କି ଯାହା ଯାହା ଜିନିଷ ଲେଖୁଛେ ବା ଯାହା ଜିନିଷ ଆମେ ପରିକଳ୍ପନାରେ ସବୁବେଳେ ଲେଖି ଆସୁଥିଲେ, ସେଇ ଜିନିଷ ଗୁଡ଼ା ସତ ହଉ ଆଉ ସେଇଠି ସେମିତି ସବୁ ମିଠା ମିଠା ଜିନିଷ ହଉଥାଉ ଆମେ ଯାହା ଯାହା ଗୀତରେ ଗାଉ।
ସ୍ୱୟଂ ବାବୁ, ଦେଖିବେ ଆପଣ, ଆମେ ଯେଉଁ ବିଭିନ୍ନ ସମୟରେ ଚନ୍ଦ୍ରଗ୍ରହଣର କଥା କହୁ, ଡିବେଟ୍ କରୁ, ଆଲୋଚନା କରୁ, କେମିତି ଅସୁରମାନେ ଗିଳି ଦିଅନ୍ତି ବୋଲି ଲୋକ କଥାରେ ରହିଛି ଚନ୍ଦ୍ରକୁ। ଚନ୍ଦ୍ର ହଠାତ୍ ଆସୁଛି, ପ୍ରତିଦିନ କମ୍ ହେଇ ହେଇଯାଉଛି, ହଠାତ୍ ଦିନେ ଉଭେଇ ଯାଉଛି, ତା ପରଦିନ ପୁଣି ବଢ଼ି ଆସି ପୁଣି ଗୋଟେ ପୂର୍ଣ୍ଣିମାରେ ପୂର୍ଣ୍ଣଚନ୍ଦ୍ର ହେଉଛି। ଯେତେବେଳେ ବିଜ୍ଞାନ ବିଷୟରେ ଲୋକଙ୍କର ଧାରଣା ନଥିଲା, ସାଧାରଣ ଲୋକଟିଏ ଯେତେବେଳେ ଦେଖୁଥିଲା ଏ ମହାଜାଗତିକ ଦୃଶ୍ୟ ଗୁଡ଼ିକ, ତା ଭିତରେ ଡର ଆସୁଥିଲା, ଭୟ ଆସୁଥିଲା, କଳ୍ପନା ଆସୁଥିଲା। ତେଣୁ ଆଜି ଯେତେବେଳେ ଆମେ ବାସ୍ତବ ଧର୍ମୀ ହେଉଛେ, ମୁଁ ସେଇ କଥା ପର୍ଟିକୁଲାର ଜାଣିବା ପାଇଁ ଚାହୁଁଛି ଯେ ୟା ପରେ ଆମର ଗୀତରେ କବିତାରେ ଟିକେ ଜହ୍ନ ପ୍ରତି ଭିନ୍ନ ଧାରଣା ଆସିବ କି? ଆଉ ପର୍ଟିକୁଲାରଲି ଏଇ ଯେଉଁ ଚନ୍ଦ୍ରଯାନ 3ର ସଫଳତାକୁ ନେଇ ମଧ୍ୟ ଆମର ଗୀତ କବିତା ସାହିତ୍ୟ ସୃଷ୍ଟି ହେବ କି?
ନାଇଁ, ମୁଁ ସେୟା ହିଁ କହୁଛି କି ମାନେ everything what will happen, that will be definitely positive, କାହିଁକିନା ଆମେ ସବୁ ଜିନିଷ ପରିକଳ୍ପନାରେ ଲେଖୁଥିଲେ, ଆଜି ଜିନିଷଟା ସତରେ ଆମେ ଦେଖିକି ତା ଉପରେ ଲେଖିବା। ସୋ ମାନେ ଏଇଟା ତ ଗୋଟେ ପରିକଳ୍ପନାର ଜିନିଷ, ଏଇଟା ତ ଗୋଟେ ମାନେ କ'ଣ କୁହନ୍ତି, ଜହ୍ନକୁ ଆମେ ସବୁବେଳେ ଗୋଟେ ନିଜର ଜହ୍ନ ମାମୁଁ କେତେବେଳେ କହୁଛେ, ତ କେତେବେଳେ ଜହ୍ନକୁ ଗୋଟେ ଜହ୍ନ ରାତିକୁ କେତେବେଳେ ଆମେ ବା ଅନ୍ଧାର ରାତିକୁ ଆମେ ଗୋଟେ ପ୍ରେମର ସମ୍ପର୍କ ପାଇଁ ବା ରୋମାନ୍ସର ଗୋଟେ ମାହୋଲ ପାଇଁ ୟୁଜ୍ କରୁଛେ। ସୋ it is definitely ମାନେ କ'ଣ କୁହନ୍ତି, ଗୋଟେ ମିରେଜ୍ ଯୋଉଟାକି ଗୋଟେ ଆମେ ପରିକଳ୍ପନାରେ ଲେଖି ଆସୁଛେ। So it will definitely be the same. ଆଉ ଯାହା ଜିନିଷଟା ହବ, ସେଇ ଜିନିଷଟା ମାନେ କ'ଣ କୁହନ୍ତି, ଆଉ କିଛି କିଛି ଇନସାଇଟ୍ସ ଆମେ ପାଇପାରିବା, ଯୋଉ ଜିନିଷଟା କି ଆମେ ସତ କେତେ ମିଛ କେତେ ସେଇଟା ଜାଣିକି ଆଉ କିଛି କିଛି ଭଲ ଜିନିଷ ଲେଖକ ପାଇପାରିବେ ବୋଲି ମୁଁ ଆଶା କରୁଛି।
ଓକେ, ସ୍ୱୟଂ ବାବୁ, ପିଲାବେଳେ ସମସ୍ତଙ୍କର ଜହ୍ନକୁ ନେଇ କିଛି ନା କିଛି ଅନୁଭୂତି ରହିଛି। ଜହ୍ନ ମାମୁଁକୁ ବାରଣ୍ଡାରେ ଦେଖିବା ବା ଛାତ ଉପରୁ ଚାହିଁବା, ଆଉ ଗୋଟିଏ ଗାଁକୁ ଗଲେ ଆମ ଗାଁର ଜହ୍ନ ମାମୁଁ ଏ ଗାଁକୁ କାହିଁକି ପଳେଇ ଆସିଛି ବୋଲି ସେଇ ଗାଁର ପିଲାମାନଙ୍କ ସହିତ କଳି ଝଗଡ଼ା କରିବା, ମା କାନ୍ଧରେ ଆ ଜହ୍ନ ମାମୁଁ ସରଗ ଶଶୀ ଗୀତ ଶୁଣି ଶୁଣି କେତେବେଳେ ଶୋଇପଡ଼ିବା, ପ୍ରତ୍ୟେକ ଅନୁଭୂତି ଥିବ ସମସ୍ତଙ୍କର। ଆପଣଙ୍କର ବି କେମିତି ଅଛି ପିଲାବେଳର କିଛି ଅନୁଭୂତି ଜହ୍ନକୁ ନେଇ?
ଆଜ୍ଞା, ମାନେ ଆଈ ନେଇକି ଖୋଇ ଦିଅନ୍ତି ସେଇ ଜହ୍ନ ମାମୁଁକୁ ଦେଖେଇକି, ମାନେ ଯୋଉ ଆମେ ଭାତ ନ ଖାଉ ତ ମାନେ ସେଇ ଜିନିଷ ଗୁଡ଼ା ସେତେବେଳେ ତ ମୁଁ ରିଅଲାଇଜ୍ କରିନି, ଡେଫିନେଟଲି ମୋର ବି ହେଇଥିବ ବୋଲି କୁହନ୍ତି। ମାନେ ମୁଁ ବି ସେମିତିଆ ଖେଚଡ଼ାମି କରୁଥିବି ଆଉ ସେମିତିଆ ମୋ ଆଈ ନେଇକି ମୋତେ ଖୋଉଥିବେ ବୋଲି ମୁଁ ଆଶା କରୁଛି, but exactly I am not sure କି ମୋତେ ଜହ୍ନ ମାମୁଁ ଦେଖେଇଥିଲେ କି ବାଡ଼େଇକି ଖୋଉଥିଲେ।
ଓକେ, ଆପଣ ଦେଖିବେ ଯେ ହିନ୍ଦୀ ସଙ୍ଗୀତ ଜଗତରେ ମଧ୍ୟ ଜହ୍ନକୁ ନେଇ ଅନେକ ଗୀତ ରହିଛି, ଓଡ଼ିଆ ଅନେକ ଗୀତ, ଆମେ ଯେମିତି କହୁଥିଲୁ ସ୍ମୃତି ଏକ ରୂପା ଜହ୍ନ, ଏମିତି କିଛି ପୁରୁଣା ଗୀତ ଆପଣଙ୍କର ଯଦି ମନେ ଥିବ ତାହେଲେ ଗାଇବା ପାଇଁ ଚାହିଁବେ କି ଏଇ ଅବସରରେ ଅନ୍ତତଃ?
ଆଜ୍ଞା, ବହୁତ ସାରା ହିନ୍ଦୀ ଗୀତ ଅଛି ଆଜ୍ଞା। ସେମିତି ଗୋଟେ ହିନ୍ଦୀ ଗୀତର ମଧ୍ୟ ମୁଁ ଗୋଟେ, ଯେହେତୁ ମୁଁ ଅନପ୍ଲଗ୍ଡ ଭର୍ଜନ ବହୁତ ବନେଇବା ପାଇଁ ଭଲ ପାଏ, ତ ମୁଁ ଗୋଟେ ବନେଇଥିଲି, चांद छुपा बादल में शर्मा के मेरी जाना, सीने से लग जा तू बल खा के मेरी जाना, गुमसुम सा है गुपचुप सा है मदहोश है खामोश है ये समा, हाँ ये समा कुछ और है, ओ हो हो चांद छुपा बादल में शर्मा के मेरी जाना।
ଚମତ୍କାର। ସ୍ୱୟଂ ବାବୁ, ପୃଥିବୀ ଆମର ମା, ତେଣୁ ସେଇ ସମ୍ପର୍କରେ ଯେହେତୁ ଜହ୍ନ ପୃଥିବୀର ଭାଇ ବୋଲି ବିଚାର କରାଯାଇଛି, ତେଣୁ ଜହ୍ନ ଆମ ସମସ୍ତଙ୍କ ପାଇଁ ମାମୁଁ ହୋଇଯାଇଛି। ପୃଥିବୀ ମାର ଭାଇ, ତେଣୁ ସମସ୍ତଙ୍କ ପାଇଁ ମାମୁଁ। କିନ୍ତୁ ଆମେ ଜନ୍ମ କଲା ବା ଜନ୍ମିତ ମା ପାଖରୁ ମଧ୍ୟ ଆମେ ଅନେକ ସମୟରେ ଏଇ ଜହ୍ନ ମାମୁଁ ବିଷୟରେ ଶୁଣିଛେ, ଲୋରି ଶୁଣିଛେ। ତ ସେମିତି କିଛି ପିଲାବେଳର ଅଭିଜ୍ଞତା ଅଛି, ମନେ ଅଛି କି ଯେ ମା କେଉଁ ଲୋରି ଗାଆନ୍ତି ଜହ୍ନ ମାମୁଁକୁ ନେଇ?
ଜହ୍ନ ମାମୁଁ ଆମ ସରଗ ଶଶୀ, ସେଇ ଗୀତଟି ହିଁ, ମାନେ ଏକ୍ଜାକ୍ଟଲି ମୋର ମନେ ନାହିଁ। ବଟ୍ ଜହ୍ନ ଉପରେ ତ ମାନେ ଆମେ ଗୀତରେ ହିଁ ବହୁତ ସାରା ଜିନିଷ କରୁ ଭାଇ। ମାନେ ଯେମିତିକି ଆପଣଙ୍କୁ ଗୁଡ଼ାଏ ଗୀତ ଶୁଣେଇଲି, ଯେମିତିକି ସ୍ମୃତି ଏକ ରୂପା ଜହ୍ନ, ସ୍ମୃତି ଏକ ରୂପା ଜହ୍ନ, ସେମିତି ମାନେ ଏକ୍ଜାକ୍ଟଲି ଛୋଟବେଳର ଗୀତ ତ ମୋର ମନେ ନାହିଁ, ବଟ୍ ଯେହେତୁ ଆମେ ଗୀତ ଏତେ ସାରା ହିଁ ଶୁଣି ଆସୁଛେ ଜହ୍ନଙ୍କ ଉପରେ ଫ୍ରମ୍ ଚାଇଲ୍ଡହୁଡ୍ ଟିଲ୍ ନାଉ, ତ ସେମିତି ବହୁତ ସାରା ମେମୋରିଜ ଅଛି ବା ବହୁତ ସାରା ଗୀତ ମୁଁ ମନେ ପକେଇପାରେ।
ଓକେ, ସ୍ୱୟଂ ବାବୁ, ପିଲାବେଳର କଥା ଆମର ବି ଆଲୋଚନା ବେଳେ ମନେ ପଡ଼ିଯାଉଛି, ସାଙ୍ଗସାଥି ଗହଣରେ ଯଦି ପୋଖରୀ କୂଳରେ ବସିଥିବୁ, ଜହ୍ନର ପ୍ରତିବିମ୍ବ ତା ଉପରେ ପଡ଼ିଥିବ, ପାଣିଟାକୁ ଟିକେ ବଦମାସି କରି ହଲେଇ ଦେଲେ ଜହ୍ନ କେମିତି ହଲି ଯାଉଛି, ତାପରେ ଧୀରେ ଧୀରେ ସ୍ଥିର ହେଉଛି, ଏମିତି କିଛି ଘଟଣା ମନେ ଅଛି ଆପଣଙ୍କର?
ହଁ, ମନେ ଅଛି ସେମିତି। ମାନେ ଯୋଉ ଏକ୍ଜାକ୍ଟଲି ଯୋଉ ଜିନିଷଟା କହିଲେ, କେତେବେଳେ ବନ୍ଧ ସାଇଡ୍ରେ ବସିଥାଉ, କେତେବେଳେ କୋଉ ପାଣି ପାଖରେ ବସିଥାଉ, ସେଇଠି ଯୋଉ ଟେକାଟା ଫିଙ୍ଗିଦେଲେ ଯେତେବେଳେ ଜହ୍ନର ଗୋଟେ ମାନେ ପ୍ରତିବିମ୍ବଟା ଆସୁଛି, ସେଇଟା ଟିକେ ହଲିଯାଏ। ତ ସେଗୁଡ଼ାକ ଛୋଟ ସମୟରେ ମନେ ପଡୁଥିଲା, ବଟ୍ ଏବେ ମାନେ ଯୋଉ ଆମର ଭିଡ଼ ଭରା ଲାଇଫରେ ତ ଏତେ ସବୁ ସମୟ ହଉନି। ବଟ୍ ୟେସ୍, ଆଶା କରୁଛି to get those life again.
Okay, ଏଠି କଥା ଆସୁଛି, ଆଉ କିଛି ଗୀତ ମଧ୍ୟ ଆପଣଙ୍କ ପାଖରୁ ଶୁଣିବୁ ଯେତେବେଳେ କିଛି ଦର୍ଶକଙ୍କ ପାଖରୁ ଫୋନ୍ ଆସୁଛି। ଆପଣ ଯେତେବେଳେ ଅଛନ୍ତି ଆମ ସହିତ ଯୋଡ଼ି ହେଇକି, କିଛି ଗୀତ ଆପଣଙ୍କଠୁ ନ ଶୁଣିବୁ ଜହ୍ନକୁ ନେଇ ପର୍ଟିକୁଲାର ଆଜିର ଦିନରେ ଏକଥା ହେଇପାରିବନି। ଆଉ କିଛି ମନେ ପକାଇ ପାରିବା ସମ୍ଭବ କି ବର୍ତ୍ତମାନ ସମୟରେ?
ଆଜ୍ଞା।
ଆଜ୍ଞା।
ଜହ୍ନ ତୁଆରେ ପ୍ରିୟାକୁ ବୁଝାରେ, ଜହ୍ନ ତୁଆରେ ପ୍ରିୟାକୁ ବୁଝା ରେ। ଅଭିଜିତ ତାଙ୍କର ବହୁତ ସୁନ୍ଦର କମ୍ପୋଜିସନ ଏଇଟା।
ଆଚ୍ଛା ସ୍ୱୟଂ ବାବୁ, କେବେ ଏମିତି ବାସ୍ତବ ଜୀବନରେ ହେଇଛି ଯେ ସାଥୀ ସହ, ସାଙ୍ଗ ସହ, ବାନ୍ଧବୀ ସହ ବାଲକୋନିରେ ବସିଥିବେ, ଜହ୍ନକୁ ଦେଖିଥିବେ ଆଉ ଭିନ୍ନ ମନସ୍କ ହେଇଥିବେ ଆଉ ଜହ୍ନ ବିଷୟରେ ଚର୍ଚ୍ଚା କରୁଥିବେ?
ହଁ, ମାନେ ଏତେ ରୋମାଣ୍ଟିସାଇଜ ତ ଜିନିଷ ଗୁଡ଼ା ମୁଁ କରିପାରୁନି ଭାଇ, କିନ୍ତୁ ମାନେ ଏଇଟା ହ୍ୟାପେଣ୍ଡ, ମାନେ ବାହାବାର ଯୋଉ ହନିମୁନ୍ ପରେ ଆମେ ଯାଇଥିଲୁ, କୋଉଠି ପୋର୍ଟ ବ୍ଲେୟର ଯାଇଥିଲୁ, ହ୍ୟାଭଲକ୍ ଆଇଲ୍ୟାଣ୍ଡରେ we had stayed. ତ ସେଇଠି ସମୁଦ୍ରରେ ସାଇଡ୍ରେ ମାନେ ସମୁଦ୍ର ଆସୁଥିଲା, ତ ସେଇଠି ଜହ୍ନ ଯେତେବେଳେ ଦେଖୁଥିଲୁ, ସେତେବେଳେ ଗୋଟେ ଅଲଗା ନିଆରା ଦୃଶ୍ୟ ଥିଲା ଆଉ ବହୁତ ଖୁସି ଲାଗୁଥିଲା ସେଇ ଟାଇମଟା। ମାନେ that is a good memory that I have.
ତ ଓଡ଼ିଶା ଆକାଶରେ
ସହିତ କହିପାରନ୍ତି, ବଟ୍ ଏମିତି କିଛି ପୁରା ଯାଇକି ଜହ୍ନରେ ବସି
ଓକେ, ଓଡ଼ିଶା ଆକାଶରେ ଜହ୍ନ ଆଉ ବିଦେଶରେ ବୁଲିଲା ବେଳେ, ବହୁତ ବିଦେଶ ବୁଲନ୍ତି ଆପଣ, ବିଦେଶକୁ ଯାଇଛନ୍ତି, ସେଇ ଆକାଶର ଜହ୍ନ ଭିତରେ ଟିକେ ଫରକ ବାରନ୍ତି କେବେ?
ନାଇଁ, କିଛି ସେମିତି ଫରକ ନୁହଁ। ମାନେ ସେଇଠି ରାତିରେ ଟିକେ ବେଶୀ ଥଣ୍ଡା ହୁଏ।
ନିର୍ଦ୍ଦିଷ୍ଟ ପ୍ରଶ୍ନ ହଉଛି ଯେ ନିଜ ମାଟିର ବାସ୍ନା, ନିଜ ପାଣି ପବନ, ତାରି ଭିତରେ ନିଜ ଆକାଶର ଜହ୍ନ ଆଉ ବିଦେଶ ଆକାଶରେ ଜହ୍ନ, ଟିକେ ଯିଏ ଭାବୁକ, ଯିଏ କବି, ଯିଏ ସଙ୍ଗୀତକାର, ତାକୁ ଟିକେ ଭିନ୍ନ ଭିନ୍ନ ଲାଗେ।
ଏଇଠି ଆମ ରାତିରେ ଟିକେ ଆମ type ର ପାଗ।
ସେମିତି କେବେ ବାରି ହେଇଯାଇଛି?
ନାଇଁ, ମତେ କିଛି ଫିଲ୍ ହେଇନି ସାର୍। ମାନେ ଯେହେତୁ ଆମେ ପରିକଳ୍ପନାଟାକୁ ଗୋଟେ ପରିକଳ୍ପନାର ଗୋଟେ ଆଖି ଜଷ୍ଟ, ମାନେ ଆମେ ଯାହା ଲେଖା ହେଇଥାଏ ସେଇଟାକୁ ହିଁ ବାହାରକୁ ଲୋକଙ୍କୁ ଦେଖାଉ ବା ଶୁଣଉ। ତ ମାନେ ମୋ ପାଇଁ ସେତେ ମାନେ କ'ଣ ଯୋଉ କୁହନ୍ତି ଡିପେଷ୍ଟ ଥଟ୍ ମୋ ମୁଣ୍ଡରେ କେବେ ଆସିନି। ବିଦେଶ ଯେବେ ଯାଉ ସେତେବେଳେ ମତେ ଖାଲି ଗୋଟେ ଜିନିଷ ଫିଲ୍ ହୁଏ କି ବହୁତ ଥଣ୍ଡା ହୁଏ ରାତି ହେଲେ, ଆଉ ଏଇଠି ଆସିଲେ ମାନେ ଆମ ଟାଇପ୍ର ପାଣିପାଗ ଥାଏ। ସୋ it's just that, ଆଉ ସେମିତି କିଛି ଫିଲ୍।
ସ୍ୱୟଂ ବାବୁ ଓକେ, ଆପଣ ଦେଖିବେ ଆମେ ଏହାର କିଛି ଯଦି ଅନୁଭୂତି ଆପଣଙ୍କର ବି ସେମିତି ଥିବ, ପିଲାବେଳେ ଦେଖିବେ ଜହ୍ନି ଓଷା କରାଯାଏ, ଛୋଟ ଛୋଟ ଝିଅମାନେ ଗାଁରେ ଜହ୍ନି ଆଞ୍ଜୁଳି ଟେକନ୍ତି, ଚନ୍ଦ୍ରକୁ ସାକ୍ଷୀ ରଖି ପୂଜା କରନ୍ତି, ଭଲ ବର ପାଇବା ପାଇଁ କୁଆରୀମାନେ ମନାସନ୍ତି ଆଉ ଜହ୍ନ ଦେବତା ବୋଲି କହି ସେଠି ପୂଜା କରନ୍ତି ଜହ୍ନି ଆଞ୍ଜୁଳି ଟେକି। କିନ୍ତୁ ଆପଣ ଦେଖିବେ ଟିକେ ବଡ଼ ହେଇଗଲା ପରେ ଯେତେବେଳେ ସ୍କୁଲକୁ ଆସୁଛନ୍ତି, ବିଜ୍ଞାନ ଶିକ୍ଷକ ଆପଣଙ୍କୁ ପଢ଼ାଉଛନ୍ତି ଯେ ଚନ୍ଦ୍ର ହେଉଛି ପୃଥିବୀର ଗୋଟିଏ ଉପଗ୍ରହ, ତା ନିଜ କକ୍ଷପଥରେ ବୁଲିବା ସହିତ, ଅକ୍ଷପଥରେ ବୁଲିବା ସହିତ ପୃଥିବୀର କକ୍ଷପଥରେ ମଧ୍ୟ ସେ ବୁଲୁଛି। ଯେତେବେଳେ ଗୋଟେ ଦ୍ୱନ୍ଦ୍ୱ ଆସେ ଯେ ପ୍ରକୃତରେ ଚନ୍ଦ୍ର ଦେବତା, ମା ଜହ୍ନକୁ ଦେବତା କହି ପୂଜା କରୁଛି, ଭଉଣୀ ଜହ୍ନି ଓଷା କରି ଜହ୍ନି ଆଞ୍ଜୁଳି ଟେକୁଛି, କିନ୍ତୁ ଶିକ୍ଷକ କହୁଛନ୍ତି ଜହ୍ନ ଆମ ପାଇଁ ଦେବତା ନୁହଁ ଉପଗ୍ରହ, ଗୋଟେ ଦ୍ୱନ୍ଦ୍ୱ, ଗୋଟେ କନଫ୍ୟୁଜନ ସେ ସମୟରେ ଆସେ କି ନାହିଁ?
ଆଜ୍ଞା, ତ ମାନେ ଏଇଥିର ଗୋଟେ ନିର୍ଦ୍ଦିଷ୍ଟତା ମୁଁ ବି ମାନେ ଏଇ ସବୁ ଜିନିଷ ଗୁଡାକ ତ ଆଜିକାଲି ମାନେ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଯୁଗରେ ସମସ୍ତେ ସେଇଥିରେ ବହୁତ ବ୍ୟସ୍ତ ଅଛନ୍ତି ରାଦର ଥିଙ୍କିଂ କୋଉଟା କ'ଣ। ବଟ୍ ମତେ ଗୋଟେ ଜିନିଷ ଫିଲ୍ ହୁଏ କି ଆମେ ଭଗବାନ କାହାକୁ ମାନୁ, ପାରିପାର୍ଶ୍ୱିକ ଜିନିଷରେ ଆମେ ସବୁ ଜିନିଷରେ ଭଗବାନଙ୍କୁ ଖୋଜୁ। ସୋ ପୃଥିବୀ ଯୋଉଠି ଧରାପୃଷ୍ଠରେ ଆମେ ରହୁଛେ, ଯୋଉଟା ଚନ୍ଦ୍ରକୁ ଆମେ ଦେଖୁଛେ ସବୁବେଳେ, ତ ସେଇଟାକୁ ଆମେ ଗୋଟେ ଭଗବାନ ବୋଲି ଭାବୁ, କେତେବେଳେ କେତେବେଳେ ନିଜ ଲୋକଟେ ବୋଲି ଭାବୁ। ତ ୟାର କିଛି ଗୋଟେ ନିର୍ଦ୍ଦିଷ୍ଟ ରୂପ ନାହିଁ, ମାନେ ଯୋଉଟାକୁ କି ଆମେ କେବେ କେବେ ସେଇଟାକୁ ନିଜ ଘର ଲୋକ ବୋଲି ଭାବିକି ତାକୁ ଆମେ ଜହ୍ନ ମାମୁଁ କହିଦଉ, ତ କେତେବେଳେ ତାକୁ ଆମେ ନିଜର ଗୋଟେ ଭଗବାନ ବୋଲି ଭାବିକି ତାକୁ ପୂଜା କରୁ। ସୋ ଏଇଟା ସବୁ ଗୋଟେ ପରିକଳ୍ପନାର ହିଁ ଜିନିଷ, ଗୋଟେ କଳ୍ପନାରେ ହିଁ ସବୁ ଜିନିଷ ଚାଲିଛି। ଏଇଟା ଗୋଟେ କ'ଣ କୁହନ୍ତି ମିଥ୍ କହିପାରନ୍ତି, ଏଇଟା ଗୋଟେ ଆପଣଙ୍କର ନିଜର ଥଟ୍ ପ୍ରୋସେସ୍ କହିପାରନ୍ତି ଟୁ ମେକ୍ your self କ୍ୱାଣ୍ଟାଇଜ୍, ମାନେ ଯୋଉ ଜିନିଷଟାରେ କି ଆପଣ ନିଜକୁ ବାରିପାରିବେ ଯେ ହଁ ଏଇଟା ଏଇ ଜିନିଷଟାକୁ ଆମେ ତ ପଥରକୁ ବି ଭଗବାନ ବୋଲି ପୂଜା କରୁ, ମାନୋ ତ ଭଗବାନ ନେଇ ତ ପଥର।
ତ ସେମିତି ହିଁ କଥା କି ପାରିପାର୍ଶ୍ୱିକ ଜିନିଷକୁ ଆମେ ଗୋଟେ ପରିକଳ୍ପନାରେ ରଖି ଆମେ ସେଇ ଜିନିଷଟାକୁ ପୂଜା କରୁ, କେତେବେଳେ ନିଜର ଗୋଟେ ସମ୍ପର୍କୀୟ ବୋଲି ଭାବୁ। ସୋ ମାନେ ଏଇଟା ସମୟ ସମୟର କଥା, ସେମିତି କହିହବନି ଏକ୍ଜାକ୍ଟଲି କିଏ କ'ଣ ଭାବୁଛି, କିଏ କୋଉଟା ଠିକ କୋଉଟା।
ଆଚ୍ଛା ସ୍ୱୟଂବାବୁ, ଆଉ ଗୋଟେ କଥା ଆପଣ ଦେଖନ୍ତୁ ଯେ ପୂର୍ଣ୍ଣଚନ୍ଦ୍ର ଭିତରେ ଯେଉଁ କଳା ଦାଗ, କିଏ ତାକୁ ଠେକୁଆ ବୋଲି କହିଛି, କିଏ କ'ଣ କହିଛି। ପିଲାବେଳେ ଆମେ ଯେତେବେଳେ ଜହ୍ନକୁ ଦେଖୁ, ପୂର୍ଣ୍ଣଚନ୍ଦ୍ରକୁ ଦେଖୁ, ତା ଭିତରେ ଦାଗ ଆସେ। ଏତେ ସୁନ୍ଦର, ଏତେ ତୋଫା ଜହ୍ନ, କଳା କଳା ଚିହ୍ନ କାହିଁକି ତା ଭିତରେ ବୋଲି ପ୍ରଶ୍ନ ଆସେ। ବଡ଼ ହେଲା ପରେ ଜାଣୁ ଯେ ଏଥିରେ ଥିବା ବଡ଼ ବଡ଼ ଗର୍ତ୍ତ, ପାହାଡ଼, ପର୍ବତ ଏସବୁର ଛାଇ ଗୁଡ଼ିକ ଚନ୍ଦ୍ର ଉପରେ ଏମିତି। ତ ପିଲାବେଳେ ସେମିତି ଭାବନା ଆପଣଙ୍କ ଭିତରେ ବି ଆସୁଥିଲା କି ନାହିଁ, ଏତେ ସୁନ୍ଦର ଜହ୍ନ, ତା ଭିତରେ କଳା କଳା ଚିହ୍ନ କାହିଁକି?
ନିହାତି ନିହାତି, ସେଇଟା ଆମେ ମାନେ ପାଠରେ ବି ପଢ଼ାଯାଏ କି ମାନେ ଚନ୍ଦ୍ରରେ ବହୁତ ସାରା ଚିହ୍ନ କାହିଁକି ଅଛି, ନକ୍ଷତ୍ର ଗୁଡ଼ାକ କ'ଣ ପାଇଁ ଦେଖାଯାଉଛନ୍ତି, ତାରା ଗୁଡ଼ାକ କ'ଣ ପାଇଁ ଯେଉଁ ଛୋଟିଆ ଛୋଟିଆ ତାରା ଦେଖାଯାଉଛନ୍ତି, ସେଇଟା ଆକ୍ଚୁଆଲି ଏତେ ଛୋଟ ନୁହଁ, ଯେହେତୁ କି ଡିଷ୍ଟାନ୍ସ ବହୁତ ଅଧିକା, ତ ସେଇଥିପାଇଁ ଦେଖାଯାଏ। ତ ସବୁବେଳେ ମୁଁ ମାନେ ବିଜ୍ଞାନ ଉପରେ ହିଁ ଯେହେତୁ ଆମେ ପଢ଼ାପଢ଼ି କରିଛେ, ତ ସେଇଟା ମୁଁ ସବୁବେଳେ ଗୋଟେ ଭାବେ କି ସେଇ ଭିତରେ କିଛି କିଛି ଜିନିଷ ଯୋଉଟା ରିଫ୍ଲେକ୍ଟ ହେଇକି ଆମକୁ ଦେଖାଯାଉଛି, ତ ସେଇଥିପାଇଁ ବୋଧେ ମାନେ ସେଇ କଳା ଦାଗ ଗୁଡ଼ାକ ଦେଖାଯାଉଛି। ତ not exactly thought of କି ହଁ ଏଇଠି ଠେକୁଆ ହେଇଯାଇଛନ୍ତି କି କୋଉଠି। ବଟ୍ କିଛି କିଛି ଜିନିଷରେ ଗୋଟେ ଥର ଆମେ ଭୂଷଣପୁର ଯାଇଥିଲୁ, ସେଇଠି ଗୋଟେ ଲୋକ ଆସିକି, ଆମେ ଛୋଟ ଛୋଟ ଛୁଆ ଥାଉ, ସେଇଠି ଗୋଟେ ଲୋକ ଆସିକି ଗୋଟେ ପାଗଳାଟେ କହିଲା ମୋ ଛୁଆ ଅଛି, ମୋ ପୁଅ ଅଛି, ସେଇଠି ଉପରେ କ'ଣ ଗୋଟେ ବୁଲଉଛି ଦେଖ, ସେଇଥିପାଇଁ ସେମିତି ଗୋଲ ଗୋଲ ଦେଖାଯାଉଛି। ସୋ ସେତେବେଳେ ଯେହେତୁ ବାଚାଳାମି ଥିଲା, ସେତେବେଳେ ଛୋଟ ଛୁଆ ଥିଲୁ, ଆମେ ବି ପ୍ରକୃତରେ ଭାବିଥିଲୁ ଯେ ହଁ ପ୍ରକୃତରେ ଚନ୍ଦ୍ରରେ ବୋଧେ ଅଛି କି ଗୋଟେ ଆଉ ଯିଏକି ପ୍ରକୃତରେ କରୁଛି ସବୁ ଜିନିଷ। ତ ଏଇସବୁ ଜିନିଷ ଗୁଡ଼ାକ ଛୋଟ ଛୋଟ ଟାଇମ୍ରେ ହୁଏ ଆଜ୍ଞା।